କାଶତଣ୍ଡି ଫୁଲି ଫୁଲି ଶରତ ଆସିସାରିଛି, ଆଉ ଚାରିଆଡ଼େ ଦେଖାଦେଇଛି ପାର୍ବଣର ମାହୋଲ। ମା ଆସୁଛନ୍ତି। ମାଙ୍କ ଆଗମନ ପାଇଁ ଧରା ସୁସଜ୍ଜିତ ହୋଇ ଅପେକ୍ଷା କରିଛି। ଶାରଦୀୟ ଦୁର୍ଗାପୂଜାର ପ୍ରସ୍ତୁତି ମଧ୍ୟ ହୋଇସାରିଲାଣି। ଏହାରି ମଧ୍ୟରେ ସମସ୍ତ ଶକ୍ତିପୀଠରେ ନବଦିନାତ୍ମକ ପୂଜା ଆରମ୍ଭ ହୋଇସାରିଛି। ଆଧ୍ୟାତ୍ମିକ ବିଶ୍ୱାସ ଅନୁସାରେ ନବରାତ୍ରିରେ ମାଙ୍କୁ ପୂଜା ଅର୍ଚ୍ଚନା କଲେ ବହୁ ଆଶୀର୍ବାଦ ମିଳିଥାଏ। ଏହି କ୍ରମରେ ସାରା ଭାରତବର୍ଷରେ ଥିବା ପ୍ରସିଦ୍ଧ ଦେବୀପୀଠରେ ନବରାତ୍ରି ଆରମ୍ଭ ହୋଇଛି। ମା ଦୁର୍ଗା ନବରାତ୍ରି କାଳରେ ଭକ୍ତଙ୍କୁ ବିଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି। ନବରାତ୍ରି ହେଉଛି ଦଶହରା ମହୋତ୍ସବର ଆଦ୍ୟ ପର୍ବ। ତେବେ ଶାରଦୀୟ ଷୋଡ଼ଶ ଦିନାତ୍ମକ ପୂଜାର ନବରାତ୍ରର ପଞ୍ଚମ ଦିବସରେ କଲ୍ୟାଣମୟୀ ଜଗତଜନନୀ ମା ବନଦୁର୍ଗା ସ୍କନ୍ଧମାତା ବେଶରେ ଦର୍ଶନ ଦେଇଥାନ୍ତି। ଆଜି ହେଉଛି ମାଙ୍କର ସ୍କନ୍ଧମାତା ବେଶ। ସ୍କନ୍ଧମାତା ହେଉଛନ୍ତି ସ୍କନ୍ଧ ଅର୍ଥାତ୍ କାର୍ତ୍ତିକେୟଙ୍କ ମାତା। ପ୍ରସିଦ୍ଧ ଦେବାସୁର ସଂଗ୍ରାମରେ କାର୍ତ୍ତିକେୟ ଦେବତାମାନଙ୍କର ସେନାପତି ହୋଇଥିଲେ। ପୁରାଣରେ ତାଙ୍କୁ କୁମାର ସୌର ଶକ୍ତିଧର ଭାବେ ବର୍ଣ୍ଣନା କରାଯାଇଛି। କାର୍ତ୍ତିକେୟଙ୍କ ବାହନ ମୟୂର ହୋଇଥିବାରୁ ତାଙ୍କୁ ମୟୂର ବାହନ ନାମରେ ମଧ୍ୟ ଜଣାଯାଏ। ଏହି ଭଗବାନ ସ୍କନ୍ଧଙ୍କର ମାତା ହେବା କାରଣରୁ ଦୁର୍ଗାଙ୍କର ଏହି ପଞ୍ଚମ ସ୍ୱରୂପକୁ ସ୍କନ୍ଧମାତା କୁହାଯାଏ। ସ୍କନ୍ଧମାତାଙ୍କୁ କଲ୍ୟାଣକାରୀ ଶକ୍ତିର ଅଧିଷ୍ଠାତ୍ରୀ ମଧ୍ୟ କୁହାଯାଏ। ମାଙ୍କ ପୂଜା ଦିନ ସାଧକଙ୍କର ମନ ବିଶୁଦ୍ଧ ଚକ୍ରରେ ସ୍ନିତ ହୁଏ। ଏହି ବିଗ୍ରହରେ ସ୍କନ୍ଧ ପ୍ରଭୁ ବାଳକ ରୂପରେ ମାତାଙ୍କ କୋଳରେ ବସିଥାନ୍ତି। ସ୍କନ୍ଧ ମାତୃଦେବୀଙ୍କର ଚାରିଗୋଟି ଭୁଜ। ମାତା ଗୋଟିଏ ହସ୍ତରେ ଭଗବାନ ସ୍କନ୍ଧକୁ କୋଳରେ ବସାଇ ଧରିଥାନ୍ତି ଓ ଦୁଇ ଗୋଟି ହସ୍ତରେ ପଦ୍ମପୁଷ୍ପ ଧରିବା ସହ ଅନ୍ୟ ଏକ ହସ୍ତରେ ଭକ୍ତମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି। ମାଙ୍କର ବାହନ ହେଉଛି ସିଂହ। ବିଶ୍ୱର ମଙ୍ଗଳ ପାଇଁ ମା ସମସ୍ତ ଶକ୍ତିପୀଠରେ ସ୍କନ୍ଧମାତା ବେଶ ନେଇଥାନ୍ତି। ବୈଦିକ ଏବଂ ସପ୍ତଶତୀ ମନ୍ତ୍ର ଦ୍ୱାରା ସ୍କନ୍ଧମାତାଙ୍କ ସହିତ ସ୍ଥାପିତ ସମସ୍ତ ଦେବତାମାନଙ୍କର ଷୋଡ଼ଶ ଉପଚାର ପୂଜା କରାଯିବା ସହ ଏହି ପୂଜାରେ ଆବାହନ, ଆସନ, ପାଦ୍ୟ, ଅର୍ଘ୍ୟ, ଆଚମନ, ସ୍ନାନ, ବସ୍ତ୍ର, ସୌଭାଗ୍ୟ ସୂତ୍ର, ଚନ୍ଦନ, କୁଙ୍କୁମ, ଅଗୁରୁ, ହଳଦୀ, ସିନ୍ଦୁର, ଦୁବ, ବେଲପତ୍ର, ଆଭୂଷଣ, ପୁଷ୍ପହାର, ସୁଗନ୍ଧିତ ଦ୍ରବ୍ୟ, ଧୂପ, ଦୀପ, ନୈବେଦ୍ୟ, ଫଳପାନ, ଦକ୍ଷିଣା, ଆରତି, ପ୍ରଦକ୍ଷିଣା, ମନ୍ତ୍ର, ପୁଷ୍ପାଞ୍ଜଳି ଆଦି କରାଯାଏ। ମାଙ୍କର ପୂଜାରେ କଦଳୀ ହେଉଛି ମୁଖ୍ୟ ଭୋଗ। ମାଙ୍କ ନିକଟରେ ଦୁର୍ଗା ପାଠ ଏବଂ ଆରତି ହୋଇଥାଏ। ଏହି ଦିନ ମାଙ୍କୁ ଦର୍ଶନ କରିବା ସହ ମାଙ୍କ ପୂଜା କଲେ ଶୁଭଫଳ ମିଳିଥାଏ। ସ୍କନ୍ଧ ମାତାଙ୍କ ଉପାସନାରେ ଉପାସକଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।